ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ହନୁମାନ ଚାଳିଶା ପାଠ କରିବା ରହିଛି ଅନେକ ଲାଭକାରୀ ଫାଇଦା, ମିଳିଥାଏ ବହୁତ ପୁଣ୍ୟ, ବ୍ୟକ୍ତିର ଭାଗ୍ୟ ତାଲା ଖୋଲିଯାଏ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିଲେ ଆମେ କ'ଣ କହିବା ନା ହନୁମାନ ଚାଳିଶା ପଢ଼ିଲେ କି କି ପ୍ରକାର ଲାଭ ହୋଇଥାଏ, ପ୍ରଭୁଙ୍କର କିପରି କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭଗବାନ ହନୁମାନ ନିଜର ଭକ୍ତମାନଙ୍କୁ ବହୁତ ଭଲ ପାଇଥାନ୍ତି। ଯେଉଁ ଭକ୍ତ ଭଗବାନ ହନୁମାନଙ୍କର ନିଷ୍ଠାର ସହ ଡାକିଥାଏ, ତାଙ୍କର ପୂଜା ଆରାଧନା କରିଥାଏ, ପ୍ରଭୁ ବଜରଙ୍ଗୀ ବାଲି ସେହି ଲୋକମାନଙ୍କ ଉପରେ ସବୁବେଳେ ନିଜର ଶୁଭ କୃପା ଦୃଷ୍ଟି ବନାଇ ରଖିଥାନ୍ତି। ଯେମିତିକି ପ୍ରଭୁ ହନୁମାନଙ୍କୁ ସହାୟତାରେ ତୁଳସୀ ଦାସଙ୍କୁ ଭଗବାନ ଶ୍ରୀରାମଙ୍କର ଦର୍ଶନ ମିଳିପାରିଥିଲା। ପ୍ରଭୁ ରାମଙ୍କର ଯେଉଁ ସ୍ଥାନରେ ପୂଜା କରାଯାଇଥାଏ, ସେହି ସ୍ଥାନରେ ପ୍ରଭୁ ହନୁମାନ ମଧ୍ୟ ରହିଥାନ୍ତି ବୋଲି ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ତେବେ ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତୁଳସୀ ଦାସ ହନୁମାନ ଚାଳିଶା ଲେଖିଥିଲେ। ଏହି ହନୁମାନ ଚାଳିଶାକୁ ପ୍ରତିଦିନ ପାଠ କରିବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିଥାଏ, ସେହି ବ୍ୟକ୍ତି ଉପରେ ସଦାସର୍ବଦା ପ୍ରଭୁ ବଜରଙ୍ଗ ବାଲିଙ୍କ ଆଶୀର୍ବାଦ ରହିଥାଏ। ହନୁମାନ ଚାଳିଶାରେ ପ୍ରଭୁ ହନୁମାନଙ୍କୁ ଅଷ୍ଟସିଦ୍ଧି ନବନିଧିର ଦାତା ବୋଲି କୁହାଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି ନିୟମିତ ଭାବେ ହନୁମାନ ଚାଳିଶା ପାଠ କରିଥାନ୍ତି, ସେମାନଙ୍କର ମନସ୍କାମନା ପ୍ରଭୁ ହନୁମାନ ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି କୌଣସି ଆର୍ଥିକ ସଙ୍କଟରେ ପଡ଼ିଥାଏ, ସେହି ବ୍ୟକ୍ତିକୁ ପ୍ରଭୁ ହନୁମାନଙ୍କର ସ୍ମରଣ କରି ନିଷ୍ଠା ଭାବରେ ହନୁମାନ ଚାଳିଶା ପାଠ କରିବା ଉଚିତ, ଯାହାଦ୍ୱାରା କିଛି ଦିନ ମଧ୍ୟରେ ସେହି ବ୍ୟକ୍ତି ଉପରୁ ସେହି ସଙ୍କଟ ଚାଲି ଯାଇଥାଏ। ଦର୍ଶକ ବନ୍ଧୁ, ହେଲେ ହନୁମାନ ଚାଳିଶାକୁ କେବେ ଗୋଟିଏ ଦିନ ପଢ଼ି ତାପରେ ଛାଡ଼ିଦେବା ଅନୁଚିତ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ହନୁମାନ ଚାଳିଶାର ପାଠ କରୁଥାଏ, ସେହି ବ୍ୟକ୍ତି ପ୍ରତ୍ୟେକ ଦିନ ନିୟମିତ ରୂପେ ନିଷ୍ଠା ଓ ଭକ୍ତି ଭାବନାରେ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ପ୍ରଥମ କରି ହନୁମାନ ଚାଳିଶା ପାଠ କରିବାକୁ ଚାହୁଁଥିବ, ସେହି ବ୍ୟକ୍ତି ପ୍ରଭୁ ହନୁମାନଙ୍କର ସ୍ମରଣ କରି ମଙ୍ଗଳବାର ଦିନରୁ ହିଁ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବ୍ୟକ୍ତିକୁ କୌଣସି ଅଜଣା ଭୟ ଆସିନଥାଏ। ବ୍ୟକ୍ତି ବୁଦ୍ଧିମାନ ଓ ବଳଶାଳୀ ହେବା ଦ୍ୱାରା ନିଜ ଜୀବନରେ ବହୁତ ଉନ୍ନତି କରିବା ସହ ପ୍ରଭୁଙ୍କର କୃପା ଲାଭ କରିଥାଏ। ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ବ୍ୟକ୍ତି ବିଚଳିତ ହୋଇ ନ ହୋଇ ସମସ୍ୟାର ସାମ୍ନା କରି ଜୀବନରେ ଅନେକ ଆଗକୁ ବଢ଼ିବାରେ ବା ବଢ଼ିପାରେ। ହନୁମାନ ଚାଳିଶା ପାଠ ସାହାଯ୍ୟରେ ଆପଣ ଏହିସବୁ କାର୍ଯ୍ୟକୁ ଶୀଘ୍ର ଆପଣ ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।